ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଜି ଆମେ ଆସିଛୁ ମା କଟକ ଚଣ୍ଡୀଙ୍କୁ ଦର୍ଶନ କରିବା ପାଇଁ। ଏବେ ଆମେ ଅଛୁ କଟକ ବାଲିଯାତ୍ରା ପଡ଼ିଆ ପାଖରେ। ଏଠିକି ଆସିଥିଲୁ ଦେଖିବା ପାଇଁ ଟିକେ ଗଡ଼ଗଡ଼ିଆ ଘାଟ, ଟିକେ ଟିକେ ବୁଲିକି ଯିବୁ ଭାରି, ସାଙ୍ଗେ ସାଙ୍ଗେ ପଳେଇବୁ। ଆଉ ବଢ଼ିଆ ଫାଙ୍କା ଜାଗା, ବଢ଼ିଆ ସୁନ୍ଦର ପବନ ବି ହଉଛି। ମହାନଦୀର ଏଠି ସୁନ୍ଦର ଉପତ୍ୟକା। ଲୋକମାନେ ସବୁ ଆସିକି, ଯାହା ହଉ ଏଠି ପବନ ବଢ଼ିଆ ସୁନ୍ଦର ହେଉଛି। ବହୁତ ସୁନ୍ଦର ଜାଗା, କିନ୍ତୁ ଟିକେ ବର୍ଜ୍ୟବସ୍ତୁ ପରିଚାଳନା ବ୍ୟବସ୍ଥାଟା ଯଦି ଥାନ୍ତା ବହୁତ ଭଲ ହୁଅନ୍ତା। ତ ନାହିଁ, ଛାଡ଼, ଚଳିବ।
ମୋ ଲାଇଫରେ ଥରଟେ ଦେଖିଥିଲି।
ଆମେ ଏବେ ସାଙ୍ଗମାନେ ଯାଉଛୁ ଆମର ଏଇ ପଛପଟ ଷ୍ଟାଡିୟମ ରୋଡ ଦେଇକି। ଷ୍ଟାଡିୟମ ସାଇଡରୁ ଦିଶୁଛି। ବହୁତ ବଦଳିଗଲାଣି। ପିଲାବେଳେ ଯାହା ଏପଟେ ଆସିଥିଲି।
ବାଲା ବସିଥାନ୍ତି କୁଆଡ଼େ ଗଲେ କେଜାଣି, ଟିକେ ପଚାରିବା।
ସିଏମସି ବାଲା ଉଠେଇ ଦେଇଛି।
ଟିକେ ପଚାରିବା।
ଏଇଠି ତଳକୁ ଯାଇଥିଲେ ନା?
ହଁ, ଆମେ ତ ତଳ ଆଡ଼କୁ ଯାଇଥିଲୁ ଯେ ଭାଇ, ଆମେ ଟିକେ ବାଟ ବଣା ହେଇଥିଲା ବା।
ଏଇ ଜଣେ ଆମର ଏଠି ଆମ୍ବ ବିକୁଛନ୍ତି, ବଢ଼ିଆ ଆମ୍ବ ଯେ, କିନ୍ତୁ ମୁଁ କଞ୍ଚା ଗୁଡ଼ା ନେବି, କାହିଁକିନା ଆମକୁ ରଖିକି ଖାଇବାର ଅଛି। ହଠାତ୍ ପାଚିଲା ଗୁଡ଼ା ନେବାର ନାହିଁ। ପୁରା କଞ୍ଚାଳିଆ ଦେଖିକି, ପୁରା ଟାଣ ଟାଣ ଦେଖିକି।
ଟାଇଟ୍ ମାଲ ଦବ। ପୁରା ଟାଣ ଦେଖିବ ଏ ଆମ୍ବ ତଳେ।
ନାଇଁ, ଏଠି ଏଠି ଦିଅନି ମୋତେ, ଛୋଟିଆ ଲେଖା ଦିଅ, କିନ୍ତୁ କଞ୍ଚା ଗୁଡ଼ା ଦିଅ। ରହିବ କେମିତି 7-8 ଦିନ?
ଠିକ୍ ଅଛି।
ଏଇଠୁ ମାଆଙ୍କ ପୀଠଟା ସାଙ୍ଗମାନେ, ଏଇଠୁ ମାତ୍ର 2 କିଲୋମିଟର ବାଟ। ଭାଇଙ୍କୁ ପଚାରିଲି ନା, ଭାଇ କହିଲେ ଯିବା। ଆଉ ଏବେ ପହଞ୍ଚିଲୁ ଆସି ସାଙ୍ଗମାନେ ମାଆଙ୍କର ମନ୍ଦିର ପାଖରେ। ଆମକୁ ଜଣେ ଭୁଲ ବାଟ ବତେଇଦେଲେ, ଆମେ ସିଆଡ଼େ ଯାଇ ପଳେଇଛୁ। 20 ମିନିଟ୍ର ବାଟ, ପୁଣି ଫେରିକି ଆସିଲୁ।
ଆମେ ଏଇପଟେ ଗଲେ ମହମ୍ମଦିଆ ବଜାରକୁ ଆସେ ନା।
ଭାଇ, କୋଉଠି ଗାଡ଼ି ରଖିବା?
ଏଇଠି ଗୋଟେ ସାଇଡ଼ରେ କୋଉଠି ମାର, ଏଇ ଆର ପଛରେ ରଖିଲନି, ଏ ଆଶଟା ପଛରେ।
ଗଲେ ଗଳି ହେଇକି ସେପଟେ ପୁରା
ବୋଲେରୋ ସାଇଡ଼ରେ ତମେ ନେଇ ନେଇକି ଆଉ ଯାଉଥିଲେ ଯାଉଥିବ, ନହେଲେ ଏଇ ଲେଫ୍ଟ ସାଇଡ୍ କରିକି ରଖିବ।
ପୁରେଇଲୁନି।
କୋଉ ଭିତରେ?
ସେ ଭିତରେ।
ମାଆଙ୍କୁ ତାପରେ ଦର୍ଶନ ସାରିକି ଆସିବା ଭିତରକୁ। ଫୋନ୍ ଆଲାଉ ଅଛି କି ନାହିଁ ତ ମୁଁ ଜାଣିନି। ମୋ ଜୀବନ ଫାର୍ଷ୍ଟ ଟାଇମ୍, ମୁଁ ଆଗରୁ କେବେ ଆସିନି ମାଆଙ୍କୁ ଦର୍ଶନ କରିବାକୁ। କଟକ ଦହିବରା ଭାରି ଫେମସ୍ କାଳେ, କିନ୍ତୁ ପିଆଜ ରସୁଣ। ଆଉ ଏଇଠି ଅଛି ଚପଲ ଷ୍ଟାଣ୍ଡ, ଚପଲ ରଖିଦେବା ଆଗ, ତାପରେ ଯିବା ଭିତରକୁ। ମାଆଙ୍କର ମନ୍ଦିର କାମ ଚାଲିଛି ଆଉ ଖୋଳା ଖୋଳି ହେଇଛି ଚାରିଆଡ଼େ। ଟ୍ରଷ୍ଟ ବୋର୍ଡ଼ର ଚପଲ ଷ୍ଟାଣ୍ଡ। ମାଆଙ୍କର ବାହାର ପାଖରେ ଏଠି ମା ମଙ୍ଗଳାଙ୍କର ମନ୍ଦିର। ଭିତରକୁ ସାଙ୍ଗମାନେ ଫୋନ୍ ଆଲାଉ ଅଛି ଯେ, କିନ୍ତୁ ଆପଣ ପକେଟରେ ରଖିପାରିବେ, ୟୁଜ୍ କିଛି କରିପାରିବେନି। ମାନେ ଫଟୋ ଉଠେଇବାଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର କଲ୍ ଫଲ୍ ଉଠେଇ ହେବ ବୋଧେ, କିନ୍ତୁ ଭିଡ଼ିଓ ଫିଡ଼ିଓ ବନେଇବା ବନ୍ଦ। ମାଆଙ୍କର ସବୁ ଏସବୁ ପ୍ରସିଦ୍ଧ ଭୋଗ, ଛୋଟ ଛୋଟ ଗୋଲାପଜାମୁନ, ଦାଢ଼ିଆ, କ୍ଷୀର, ଛେନା ଗଜା, ବିଭିନ୍ନ ପ୍ରକାର ମାଆଙ୍କର ଏସବୁ ପ୍ରସିଦ୍ଧ ଭୋଗ। ଭାଇ, ଏଇଟା ମାଆଙ୍କର ପ୍ରସିଦ୍ଧ ଭୋଗଟା କ'ଣ କହନ୍ତି ଆକୁ? ଗୋଲାପଜାମୁନ। ନାଇଁ, ଗୋଲାପଜାମୁନ ଜାଣିଛୁ, ମୁଁ କହିଲି କାଳେ ଅଲଗା ନାଁ ଥିବ ଏହାର। କ'ଣଟା? ଲେଡ଼କିନ୍।
ଏଥିରୁ ଗୋଟେ ଦିଅ।
ମାଆଙ୍କର ବି ମିଜାଜ ନିଆରା, ନା ଅଲଗା ଦେଇ ଦେଇଛି।
ଏଥିରୁ ଗୋଟେ ଦେଇଦେଇଥାଅ।
ଏ ଲେଡ଼କିନ୍ ଗୋଟେ ଦିଅ। ମାଆଙ୍କର ବି ମିଜାଜ ଅଲଗା। ତାଙ୍କର ମନ୍ଦିର ପ୍ରାଙ୍ଗଣରେ ସାଙ୍ଗମାନେ ଏଠି ଦୀପ ଷ୍ଟାଣ୍ଡ ଅଛି। ପବନ ଏଠି ମହାନଦୀ କୂଳ ଯେହେତୁ ସେ ପବନ ଜୋର ଧରୁଛି, ଜମା ଜଳୁନି। ଆମ ଦୀପ ବହୁତ କଷ୍ଟରେ ଲାଗିଲା, ଆଉ ଲାଷ୍ଟକୁ ଚାରିଟାଙ୍କ ଦୀପ ଗୋଟାଏ ଜାଗାରେ ଥୋଇକି ଚଳେଇଥିଲୁ। ଯାହା ମାଆଙ୍କର ମନ୍ଦିର କାମ ଚାଲିଛି, ଗୋଟେ ସୁନ୍ଦର କାମ ହେଉଛି ବର୍ତ୍ତମାନ। ଏସବୁ କୁଣ୍ଡା ପଥର କାମ ଯେ, କିନ୍ତୁ ଏ ପାଣିକି ବି କିଛି ଅସୁବିଧା ହେବନି। ଯଦି ପୁରୀ ପାଖାପାଖି ହେଇଥାନ୍ତା ତାହେଲେ ଲୁଣିଆ ଅଂଶ ବାଜିକି ପଥର ନଷ୍ଟ ହେଇଯାଇଥାନ୍ତା। ଏଠି କିଛି ଅସୁବିଧା ହେବନି। ହଉ, ଯିବା ମାଆଙ୍କୁ ଯାଇ ଭିତରେ ଦର୍ଶନ କରିବା। ଦର୍ଶନ କରିକି ଆସିଲା ପରେ ଯାଇକି ଯିବା। ଆଉ ଯାହା ହଉ, ପାଣି ପାଇଁ ବଢ଼ିଆ ସୁବିଧା ବ୍ୟବସ୍ଥା କରାହେଇଛି, ଏଇଟା ଭଲ। ଜାଲି ଗୋଟେ ପକେଇଦେଲେ ଭଲ ହୁଅନ୍ତା।
ବହୁତ ସୁବିଧା ହେଉଛି ଯେ ଲୋକ ତାର ଉପରୁ ଖୋଳ କାଢ଼ିକି ନେଇ ସାରିଲେଣି ଟ୍ୟାପ୍ରୁ। କ'ଣ କହିବ ଲୋକଙ୍କୁ, ଛି। ସରକାର ସୁବିଧା ଦେଉଛନ୍ତି, ଲୋକ ତ ଟ୍ୟାପ୍ ଉପରୁ କୋପ କାଢ଼ିକି ନେଇଗଲେଣି। ଏସବୁ ବିକ୍ରି କରି ନିଶା ପାଣି ଖାଇବେ ଆଉ କେଉଁଦିନ ଟ୍ୟାପ୍ ବି କାଢ଼ିକି ନେଇଯିବେ। ଚୋରଙ୍କୁ କ'ଣ କହିବ? ଏଇଟା ମାଆଙ୍କର କୂଅ। ସାଙ୍ଗମାନେ, ମାଆଙ୍କର ଦର୍ଶନ ସରିଲା, ଏବେ ବାହାରିଲୁ ଆମେ। ବାବାଙ୍କ ଭିତରୁ ଯାଇକି ଆସିଲେଣି, ମୁଁ ଆଗ ଯାଇକି ଆସିଲି, ତାପରେ ଆଉଥରେ ବି ଯାଇଥିଲି ତାଙ୍କ ସହିତ। ସରିଲା ମନ୍ଦିର ଦର୍ଶନ, ଏବେ ଭୋଗରା ତାଙ୍କ ପଇସା ପତ୍ର ହିସାବ କରି ଦିଆଦି ସରିଲା, ଏବେ ଯିବା ଆଉ।
ଆଗରୁ ଭିତରେ ଦୋକାନ ଥିଲା ନାଇଁ?
ଆଜ୍ଞା,
ଆଗରୁ ଭିତରେ ଥିଲା ଦୋକାନ।
ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି ଆଉ ଏଇଟା ମୋ ଜୀବନର ପ୍ରଥମ ଥର ମା କଟକ ଚଣ୍ଡୀଙ୍କ ଦର୍ଶନ।
1, 2, 3, 4, 5ଟା 6ଟା ଦୋକାନ ଥିଲା ବୋଧେ ଭିତରେ।
ସାଙ୍ଗମାନେ, ଆମେ ଆସିକି ସେଠୁ କାମ ସାରିକିରି ଆସିକି ଗୋଟେ ଜାଗାରେ ପହଞ୍ଚିଲୁ। ଏଠି ମାରୱାଡ଼ି ଭୋଜନାଳୟ ଅଛି। ଆଉ ଚାରିଆଡ଼େ ତ ଏଠି ଆଇଁଷ, ପିଆଜ ରସୁଣ। ମାନେ କଟକ ସହରରେ ଆମେ ସାଧା ହୋଟେଲ ଖୋଜି ଖୋଜି ମୁଣ୍ଡ ଖରାପ ହେଇଗଲାଣି। ଭାରି ଅସନା କିନ୍ତୁ ସବୁଆଡ଼େ, ଯାହା କୁହନ୍ତୁ, ନାଳ ନର୍ଦ୍ଦମା, ମାନେ କ'ଣ କହିବ ଭଗବାନ, ମାନେ ଭାରି ଅପରିଷ୍କାର, ଅସନା ମସନା ପରେ ଚାରିଆଡ଼େ। ଲୋକ ସଫାସୁତୁରା ସରକାର କରୁଛନ୍ତି, ଲୋକ ସିନା ଦାୟିତ୍ୱରେ ରଖିଲେ ହବ। କେ ମାନେ ମନ ଇଚ୍ଛା ଯିଏ ଯୋଉଠି ପାରୁଛି ପରିଷ୍କାର, ମାନେ କିଛି ମେଣ୍ଟେନ୍ ନାହିଁ। ଯିଏ ଚାଲିଲା ମାନେ ଯେମିତି ଅସନା, ଭୟଙ୍କର ଅପରିଷ୍କାର ପୁରା ଚାରିଆଡ଼େ। ଏବେ ଆସିଛୁ ଏଠି ସାଧା ହୋଟେଲ ଗୋଟେ, ମାରୱାଡ଼ି ହୋଟେଲ ଅଛି। ଭାଇ ଯାଇ ବୁଝାବୁଝି କଲେ, ଖାଇକି ଯିବା। ଚାଲନ୍ତୁ ଯିବା ଆଗ। ସେଠି ସାଙ୍ଗମାନେ, ଭାଇ ଯାହା ଖାଇଲେଣି। ଆରେ ଆରେ ଆରେ, ସେ ବଢ଼ିଆ ଦିଅ ଦିଅ, ମତେ ଦିଅ, ମୋ ଲୁଣ ଲଙ୍କାଟା ମତେ ଦେଲ, ମତେ ଦେଇଦିଅ, ମତେ ହାତରେ ଦିଅ। ଆଉ ଗୋଟେ ଲଙ୍କା ଦିଅ, ଆଉ ଗୋଟେ ଦିଅ। ଧନ୍ୟବାଦ। ସେଗୁଡ଼ା ସବୁ ଫାଲତୁ ଜିନିଷ, ମୁଁ ସେଟା ବିଶ୍ୱାସ କରେନି। ଲଙ୍କା ଦେଇଦେଲେ କଳି ହେଇଯିବ। ଆଇଟମ୍ ସାଙ୍ଗମାନେ ଦେଖନ୍ତୁ, ଗୋଟେ ଛୁଇଁ ତରକାରୀ ଅଛି, ଗୋଟେ ମିକ୍ସ ଅଛି, ଏଇଟା ଗୋଟେ ସନ୍ତୁଳା ଟାଇପ୍ର ଗୋଟେ ଘାଣ୍ଟଟେ ଅଛି, ଫୁଲକୋବି ତରକାରୀ, ଚିପ୍ସ ଅଛି, ପନିର ତରକାରୀ, ଡାଲି, ପାଣି ଦହି ଦେଇଛନ୍ତି। ଆଉ ହଉ ଚାଲ ଖାଇସାରିବା ସାଙ୍ଗମାନେ, ତାପରେ ଯାଇ କଥା ହେବା। ଦାସ କ'ଣ ଗୋଟେ ପାଗ ବନେଇଲଣି?
Link road.
ଏବେ ସାଙ୍ଗମାନେ, ଆମେ ଖାଇ ପିଇ ସାରିକି ବାହାରିକି ଆସିଲୁଣୁ। ସମୟ ବର୍ତ୍ତମାନ 3:30। ଭଲ କି ପଟି ଚଢ଼େଇ ଦେଲା ହୋଟେଲ ବାଲା ମିରେଇ, 1100 ବିଲ୍ କରିଦେଲା। ଆମେ ଚାରି ଜଣ ଖାଇଲୁ, ପୁରା ଭଙ୍ଗା ଦଦରା ଚେୟାର ପଡ଼ିଛି ସେଠି, ଆହୁରି ବିଲ୍ କରେଇଦେଲା 1100 କେତେ। ଲିଙ୍କ ରୋଡ ପାଖରେ ଆସି ପହଞ୍ଚିଗଲୁଣୁ। ଏବେ ଘରକୁ ସିଧା ବାହାରିକି ପଳେଇବୁ। ପାହାଡ଼ରୁ ଟିକେ ରସଗୋଲା ହେରିକା ଯିବ ଘର ପାଇଁ, ନେଇକି ବାହାରିକି ଯିବୁ। ଆଉ ବର୍ଷା ବି ଉଠେଇଛି। ଭୟଙ୍କର ଅନୁଭୂତି।
ପଛପଟେ ଗୋଟେ ହେଲମେଟ ପିନ୍ଧିକି ବସି ଦେଖିଲ?
କିଏ?
ସ୍କୁଟି ଉପରେ।
ବସରେ?
ସ୍କୁଟିରେ।
ଗାଡ଼ିରେ।
ଦେଖିଲ?
ସାଙ୍ଗମାନେ, ଆସିକି ଆମେ ବର୍ତ୍ତମାନ ପହଞ୍ଚିଲୁ ପାହାଳରେ। ଏଠି ଯିବା, ଟିକେ ମିଠା ଫିଠା କିଣାକିଣି କରିବା।
ମିଠା ତ କିଣିବୁ, ପିଠା କିଣିବୁ।
ମିଠା। ଚାଲ ଯିବ ଟିକେ ତମେ? ଚାଲ ଚାଲ ଚାଲ। ମାନେ ଆସିକି ଏବେ ଲମ୍ବା ଲାଇନ୍ ଲାଗିଛି ଦୋକାନର। ଗୋଟେ ଭଲ ହାଇଜେନିକ୍ ଦେଖିକି ଏଇଠୁ ଆସିକି ବାଛିଲୁ ଆଉ।
300 ଟଙ୍କା ବିକ୍ରି ହେଉଛି, ଆପଣଙ୍କର 280 ଦେବେ।
କମ୍ ମିଠା ହବ।
ହଁ।
ଘରେ ଭାଇ ସବୁ ସୁଗାର ଲୋକ, ସେ ହେଉଛି ଅସୁବିଧା। ନହେଲେ ଖାଇଦେବାକୁ ତ ସମସ୍ତେ ଖାଇଦେବେ, ଯେତେବେଳେ ରୋଗ ବଢ଼ିଯିବ ଆଉ ସେତେବେଳେ ହାତ ଗୋଡ଼ ପାଇବନି। ମୋର ଛେନାପୋଡ଼ ଗୋଟେ ଗଲା ଆଉ ରସଗୋଲା ଗଲା, ଠିକ ଆଉ।
ଗାଡ଼ିଟା ନେଇ ଆସିବୁ।
ସେ ଯାଇ ସେଠି ଗାଡ଼ି ଥୋଇଛନ୍ତି। ଦାସେ ମୀରା, ଗାଡ଼ି ଆଣ ହାରି ଏଠିକି, ଗାଡ଼ି ନେଇ ଆସ। ହଉ ହଉ, ଆଣ।
ପଳେଇଲା।
ଆମ ସାଙ୍ଗରେ ଯାଇଛି।
ପଳେଇ ଆସିଥିଲା ଭିତରେ।
ହଁ, ନହେଲେ ଗାଡ଼ି ଭିତରେ ମାରିବ ଗୋଡ଼େଇ ଗୋଡ଼େଇ। ସୂର୍ଯ୍ୟ ଅସ୍ତ ଆଡ଼ିକି ଗତି କଲେଣି, ଏବେ ଯିବା ବାହାରିବା। ଏବେ ଆସିକି ଆମେ ପହଞ୍ଚିଲୁ, ଜିନିଷପତ୍ର କଢ଼ାକଢ଼ି ହେଉଛି। ମିରେଇ ସାମାନ ଦେ, ଦାସଙ୍କ ଗାଡ଼ି ଚାବି।
ଦେଖ ଦେଖ ଦେଖ। ଟୁଟୁ ଭାଇ ଗାଡ଼ି ଚାବି।
ତ ସାଙ୍ଗମାନେ, ଭିଡ଼ିଓଟାକୁ ଏଇଠି ସାରିବା, ବହୁତ ବିଳମ୍ବ ହେଲାଣି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏପର୍ଯ୍ୟନ୍ତ ଦେଖିଥିବାରୁ। ଭଲ ମନ୍ଦ ଯାହା ଲାଗିଛି ମତାମତ ଦେଇ ଜଣାଇବେ। ଆପଣମାନଙ୍କୁ ପୁନର୍ବାର।